ଆସନ୍ତା 9 ତାରିଖରୁ 19 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ। କେହି ଘରୁ ବାହାରକୁ ବାହାରିବେ ନାହିଁ। କେବଳ ଜରୁରୀ କାମ ଥିଲେ ବାହାରକୁ ବାହାରିବେ, ନହେଲେ ବାହାରକୁ ବାହାରିଲେ ନିର୍ଦ୍ଦିଷ୍ଟ କାରଣ ଦେଖାଇବାକୁ ହେବ। ଲକଡାଉନ ଘୋଷଣା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ପ୍ରତିଦିନ ଛତିଶଗଡ଼ରେ କରୋନା ଲହରୀ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଅଛନ୍ତି ସରକାର। ଛତିଶଗଡ଼ରେ 9921 ସଂକ୍ରମଣ ଚିହ୍ନଟ ହୋଇଛି। ସେଥିପାଇଁ ଆଇନକୁ କଡ଼ାକଡ଼ି କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ରାୟପୁରରେ ଆସନ୍ତା 9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଘୋଷଣା ହୋଇଛି।
रायपुर जिला अंतर्गत संपूर्ण क्षेत्र को दिनांक 9/4/2021 शाम 6 बजे से दिनांक 19/4/2021 सुबह 6 बजे तक कंटेनमेंट जोन घोषित किया जाता है।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଆଉ କରୋନା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ନଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏ ଦିଗରେ ପଦକ୍ଷେପ ନିଆଯାଉଥିବା ସରକାର ସୂଚନା ଦେଇଛନ୍ତି। Bureau report, BVM TV.